ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଖାତା ଖୋଲି ପାରିଲେନି ପୂର୍ବ ମ୍ୟାଚ୍ର ହିରୋ ସଞ୍ଜୁ ସାମସନ। କାମ ଦେଲାନି ଅଧିନାୟକ ସୂର୍ଯ୍ୟଙ୍କ ଆକ୍ରାମକ ଅନ୍ଦାଜ। ମଧ୍ୟକ୍ରମରେ ଛୋଟମୋଟ ଭାଗିଦାରୀ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କେବଳ 124 ରନ୍ କରିଛି। ମ୍ୟାଚ୍ ଜିତି ସିରିଜରେ ବରାବର ସ୍ଥିତିକୁ ଫେରିବାକୁ ଦକ୍ଷିଣ ଆଫ୍ରିକାକୁ କେବଳ 125 ରନ୍ ଆବଶ୍ୟକ। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଭାରତକୁ ଆମନ୍ତ୍ରଣ କରିଥିଲେ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାର୍କରମ୍। ଏହି ନିଷ୍ପତ୍ତି ଘରୋଇ ଦଳର ବୋଲରଙ୍କୁ ସୁହାଇଥିଲା ମଧ୍ୟ। ପ୍ରଥମ ଓଭରରେ ହିଁ ଖାତା ଖୋଲିବା ପୂର୍ବରୁ କ୍ଲିନ୍ ବୋଲ୍ଡ ହୋଇ ପାଭଲିୟନ ଫେରିଯାଇଥିଲେ ପୂର୍ବ ମ୍ୟାଚ୍ର ଶତକ ବୀର ସଞ୍ଜୁ ସାମସନ। ଏହାପରେ ଦ୍ୱିତୀୟ ଓଭରରେ 4 ରନ୍ କରି ନିଜ ୱିକେଟ୍ ଫିଙ୍ଗିଥିଲେ ଅନ୍ୟତମ ଓପନର ଅଭିଷେକ ଶର୍ମା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 4 ରନ୍ ହିଁ କରିବାରେ ସକ୍ଷମ ହୋଇଥିଲେ। ଶୀର୍ଷ ତିନି ଜଣ ବ୍ୟାଟର ବିଫଳ ହେବା ପରେ ଆରମ୍ଭରୁ ହିଁ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ଏହାପରେ ତିଲକ ବର୍ମା ଓ ଅକ୍ଷର ପଟେଲଙ୍କ ମଧ୍ୟରେ ଏକ ଭାଗିଦାରୀ ଦଳକୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା। ହେଲେ ଏହା ମଧ୍ୟ ବେଶୀ ସମୟ ତିଷ୍ଠି ପାରିନଥିଲା। ଦଳୀୟ ସ୍କୋର 45 ରନ୍ ହୋଇଥିବା ବେଳେ 20 ରନ୍ କରି ପାଭଲିୟନ ଫେରିଯାଇଥିଲେ ତିଲକ ବର୍ମା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି ସମୟ ସାଥ ଦେବା ପରେ 27 ରନ୍ କରି ଅକ୍ଷର ପଟେଲ ରନ୍ ଆଉଟ୍ ହୋଇ ପାଭଲିୟନ ଫେରିଯାଇଥିଲେ। ରିଙ୍କୁ ସିଂ 9 ରନ୍ କରି ଆଉଟ୍ ହୋଇଥିବା ବେଳେ 7 ରନ୍ରେ ଅପରାଜିତ ପାଳି ଖେଳିଛନ୍ତି ଅର୍ଶଦୀପ ସିଂ। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦଳକୁ 124 ରନ୍ରେ ପହଞ୍ଚାଇଥିଲେ। ସେ 45 ବଲ୍ରେ ବ୍ୟକ୍ତିଗତ 39 ରନ୍ର ପାଳି ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।